ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ପ୍ରଣାମ ଓଡ଼ିଶା।
ନିହାତି ସବୁଦିନ ଭଳି ଆମ ସହିତ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି। ଆଜି ଆମର ଅତିଥି ହେଉଛନ୍ତି ଗୀତିକାର ଏବଂ ସଙ୍ଗୀତ ନିର୍ଦ୍ଦେଶକ ଗଗନ ବେଉରା ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍ ନମସ୍କାର, ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ ଅନେକ ଅନେକ ସ୍ୱାଗତ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ ହେଇଥିବାରୁ, ଆମନ୍ତ୍ରିତ ହେଇଥିବାରୁ ବହୁତ ଖୁସି। ସମସ୍ତଙ୍କୁ ଧନ୍ୟବାଦ।
ନିହାତି ସାର୍, ଯେତେବେଳେ ଆପଣ ସଙ୍ଗୀତ କଥା ଆମେ କଥା ହେଉଛନ୍ତି, ଜଣେ ଗୀତିକାର ଏବଂ ସଙ୍ଗୀତ ନିର୍ଦ୍ଦେଶକ ଏକା ସାଙ୍ଗରେ ଏ ଦୁଇଟି କଥାକୁ ସମ୍ଭାଳିବା ଟିକିଏ କଷ୍ଟକର କଥା। କିନ୍ତୁ ତା ସହିତ ଆଉ ଟିକେ ଯଦି କହିବା, ଆପଣ ଜଣେ ଶିକ୍ଷକ ମଧ୍ୟ, ପିଲାଙ୍କୁ ପାଠ ପଢ଼ାଉଛନ୍ତି, ତା ସହିତ ଗୀତ ପାଇଁ ସମୟ ବାହାର କରୁଛନ୍ତି, ଲେଖୁଛନ୍ତି ମଧ୍ୟ ଏବଂ ନିର୍ଦ୍ଦେଶନା ମଧ୍ୟ ଦେଉଛନ୍ତି। ପୁରାପୁରି ଭାବରେ କହିବେ କେମିତି ଆପଣଙ୍କର ଏଇ ଯାତ୍ରା ଚାଲିଛି?
ପ୍ରଥମେ କହି ରଖେ, ଆପଣ ପ୍ରଥମେ ଯେଉଁଟା କହିଲେ ଗୀତିକାର ଏବଂ ସଙ୍ଗୀତ ନିର୍ଦ୍ଦେଶକ, ଏଇ ଦୁଇଟା ଟିକେ କଷ୍ଟକର ବ୍ୟାପାର, ଆଦୌ ନୁହଁ। ପ୍ରତ୍ୟେକ ଗୀତିକାର ଜଣେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ପ୍ରତ୍ୟେକ ସଙ୍ଗୀତ ନିର୍ଦ୍ଦେଶକ ଗୀତିକାର ନ ହୋଇପାରନ୍ତି। କିନ୍ତୁ ଏଇଟା ସତ, ଯିଏ ଗୀତ ଲେଖେ ସେ ସ୍ୱର କରି ଲେଖେ। ତେଣୁ ଏଇଟା ଅତି ସହଜ ଜିନିଷ, ଦୁଇଟା ଗୋଟା ମୁଦ୍ରାର ଦୁଇଟା ପାର୍ଶ୍ୱ ପରି। ତେଣୁ ଗୀତିକାର ସଙ୍ଗୀତ ନିର୍ଦ୍ଦେଶକ ଠିକ୍ ଅଛି। ତାପରେ ପାଠପଢ଼ା ଯେଉଁ କଥାଟା କହିଲେ, ଶିକ୍ଷକତା ସେ ଗୋଟା ବୃତ୍ତି, ମଣିଷ ବଞ୍ଚିବା ପାଇଁ ସେ ଗୋଟା ଆଧାର। ତାକୁ ନିହାତି କିଏ ଶିକ୍ଷକତା କରୁଛି, କିଏ କୃଷି କରୁଛି, କିଏ ସୈନ୍ୟ ବିଭାଗରେ ଯାଉଛି, କିଏ ଡକ୍ଟରୀ କରୁଛି, କିଏ ଇଞ୍ଜିନିୟରିଂ କରୁଛି, ଏନିୱେ ଯିଏ ଯାହା କରନ୍ତୁ। କିନ୍ତୁ ଏଇ ଯେଉଁ ପାସନ୍ଟା, ଏମିତି କୌଣସି ଗୋଟିଏ ମଣିଷ ନାହିଁ ଯାହାର ଗୋଟା ପାସନ୍ ନାହିଁ। ଏମିତି କୌଣସି, ତାହେଲେ ସେ ମଣିଷ ନୁହଁ, ସେ ତାହେଲେ ଗୋଟା ଅନ୍ୟ କୌଣସି ମାନେ ଗ୍ରହର ଜୀବ ହେଇପାରେ କି ନିର୍ଜୀବ ହେଇପାରେ। କାରଣ ମଣିଷ ଯାହାର ମାନେ ରକ୍ତକ୍ରିୟା, ରକ୍ତ ପ୍ରବାହିତ ହେଉଛି, ମାଂସ ରକ୍ତ ଶରୀର ଅଛି, ତାର ନିଶ୍ଚିନ୍ତ ଗୋଟା ପ୍ରବୃତ୍ତି ଅଛି। ବୃତ୍ତି ସହିତ ପ୍ରବୃତ୍ତି ନିହାତି ରହିଥିବା ଦରକାର।
ଆପଣଙ୍କର ବୃତ୍ତି ହେଉଛି ଶିକ୍ଷକତା, ପ୍ରବୃତ୍ତି ହେଉଛି ଗୀତିକାର ଆଉ ଇଏ ହେଉଛି ପ୍ୟାସନ୍ ଆପଣଙ୍କର।
ଗୀତିକାର ଏବଂ ସଙ୍ଗୀତ।
ପିଲାବେଳୁ ଆପଣ ଦେଖି ଦେଖି ବଡ଼ ହୋଇଛନ୍ତି, କାହିଁକିନା ଯେତେବେଳୁ ଆପଣ ଛୋଟ ହେଇଥିଲେ ଆପଣଙ୍କ ପରିବାରରୁ ହିଁ ସଙ୍ଗୀତର ଇନଫ୍ଲୁଏନ୍ସ ରହିଥିଲା, ସେଇଠୁ ଆପଣ ପ୍ରେରଣା ପାଇଥିଲେ। ଆପଣଙ୍କର ଯେଉଁ ଭାଇ ଭଉଣୀମାନେ ରହିଛନ୍ତି ସମସ୍ତେ ଯଦିଓ ଗୀତ ପ୍ରତି ଆକୃଷ୍ଟ ଥିଲେ, କିନ୍ତୁ କେହି ପ୍ରଫେସନାଲ ସିଙ୍ଗର ହେଇନାହାନ୍ତି କି ପ୍ରଫେସନାଲି ଏଷ୍ଟାବ୍ଲିଶ ହେଇପାରିନାହାନ୍ତି। ଆପଣ ସେବେଠୁ କେମିତି ଭାବିଲେ କି ଆପଣ ଗୀତ ଲେଖିପାରିବେ, ଗାଇବାକୁ କାହିଁକି ଇଚ୍ଛା କଲେ?
ମୁଁ ଭାବିନଥିଲି ଗୀତ ଲେଖିବି ବୋଲି। ପ୍ରଥମେ କହି ରଖେ, ମୋର ଜନ୍ମରୁ ମୁଁ ଜାଣେ ଏତିକି ଯେ ମଣିଷ ଜନ୍ମ ହେଲେ ଯେଉଁ କୁଆଁ କୁଆଁ ରାବ ଦିଏ, ସେ ହେଉଛି ପ୍ରଥମ ସୃଷ୍ଟିର ପ୍ରଥମ ସଙ୍ଗୀତ। ତେଣୁ ସମସ୍ତେ ବି ସଙ୍ଗୀତର ଆଧାରରେ ମାନେ ଅଛନ୍ତି, କେହି ମାନେ ସଙ୍ଗୀତରୁ ବିଚ୍ୟୁତ ନୁହନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ମୁଁ ଲେଖିଲି, ମୁଁ ଭାବୁନଥିଲି ଲେଖିବି। ଯେତେବେଳେ ଦୁର୍ଗା ପୂଜା ଆସିଥିଲା, ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ମନେ ଅଛି, ଦୁର୍ଗା ପୂଜା ଆସିଲା। ଦୁର୍ଗା ପୂଜା ସମୟରେ ମୁଁ କହିଲି, ବହିରେ ସମସ୍ତେ ଲେଖା ହେଉଛି କ'ଣ ଉତ୍ସର୍ଗ ଲେଖା ହେଉଛି। ମୁଁ ବୁଝିଲି ଯେ ଉତ୍ସର୍ଗ କ'ଣ ନା, ସବୁ ଯିଏ ଏଲ୍ଡର ଥାଆନ୍ତି, ବୟସ୍କ ଯିଏ ସବୁ ଗୁରୁଜନ ଥାଆନ୍ତି, ତାଙ୍କୁ ଉତ୍ସର୍ଗ କରାଯାଏ। ମୋ ଦେଇକି ମୁଁ ବହୁତ ଭଲ ପାଏ ପିଲାଦିନୁ ପୁରା। ମୁଁ ସେଇ ତ ମୋ ମା, ସେଇ ମୋ ବାପା, ସେଇ ମୋ ସବୁ, ସେଇ ମୋ ସଙ୍ଗୀତ ଶିକ୍ଷକ ସବୁ। ମୁଁ କହିଲି ମୋ ଦେଇକି ମୁଁ ଏତେ ଭଲ ପାଏ, ମୋତେ ପାଖରେ ଶୁଆଏ ସିଏ। ମୁଁ କହିଲି ମୋ ଦେଇକି ଲେଖିକିରି ଗୋଟା ଦେବି ବଡ଼ ଭଉଣୀକି, ଆଉ ଗୋଟା ଦୁର୍ଗା ବନ୍ଦନା ଲେଖିକିରି ଦେଲି। ସେଇ ଜଗତ ଜନନୀ ଖର୍ପର ଧାରିଣୀ ମୁଣ୍ଡ ମାଳିନୀ, ସେ ଶବ୍ଦ ବି ସେତେବେଳେ ମୁଁ ଦେଇଥିଲି, ମୋ ମନେ ଅଛି। ତେଣୁ ସେ ଲେଖିଲା ପରେ ଭାବିଲି ବୋଧେ ମୁଁ ଲେଖିପାରୁଛି ଆଉ। ତାପରେ ଏମିତି ଲେଖାଟା ମୋର
ସେତେବେଳେ ଆପଣ ସାର୍ କେତେ ବୟସ ରହିଥିଲେ?
ଚତୁର୍ଥ ଶ୍ରେଣୀ ପଢ଼ୁଥିଲି, ମାନେ ଆଉ କେତେ ଆଉ।
ନିହାତି, କିନ୍ତୁ ଗୋଟେ ଛୋଟ ପିଲା ମନରେ ଏତେ ସବୁ ଶବ୍ଦ ଆସିବା ଟିକେ ବୋଧହୁଏ
ଆମେ ମୁଁ କହୁଛି ପ୍ରଥମରୁ କୁଆଁ କୁଆଁ ରାବରୁ ସଙ୍ଗୀତ ଶିଖିଲି କାହିଁକି ନା, ମୋ ବୋଉ ବି ବଢ଼ିଆ ଗୀତ ଗାଏ, ସବୁ ଗୀତ ଗାଏ, ସବୁ ନାନା ବାୟା ଗୀତ ଗାଆନ୍ତି। ମୋ ବୋଉ ନାନା ବାୟା ଗୀତ କ'ଣ ବହୁତ ଗୀତ ସବୁ ଶୁଣେ, ଏବେ ବି ମୋର ସବୁ ସେ ଗୀତ ସବୁ ମନେ ପଡ଼େ। ତାପରେ ବାପା ମୋର ସକାଳୁ ସକାଳୁ ମାନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ଯେଉଁ ପୁରାଣ ଚଉତିଶା ଚୋଖୀ ଛାନ୍ଦ ସେଗୁଡ଼ା ସବୁ ଗାଆନ୍ତି ବହୁତ ଉଚ୍ଚ ସ୍ୱରରେ। ଆମ ନିଦ ଭାଙ୍ଗିଯାଏ ସେ ଇଏରେ। ସେଗୁଡ଼ା ସବୁ ପୁରା ଏମିତି ବସା ବାନ୍ଧି ଯାଇଥିଲା ମୁଣ୍ଡରେ, ପୁରା ଦେହରେ, ମନରେ, ପ୍ରାଣରେ, ସବୁଥିରେ ଏମିତି ପୁରା ଖୁନ୍ଦି ହେଇଯାଇଥିଲା।
କୋଉଠି ନା କୋଉଠି ଆପଣ ସେମାନଙ୍କ ଠାରୁ ଶୁଣି ଶୁଣି ହିଁ ଏସବୁ ମନେ ରଖିଥିଲେ।
ତାପରେ ପ୍ରେରଣା ପ୍ରବଳ।
ଡ୍ରାମା ଉତ୍ସର୍ଗ କରିଥିଲେ, ଆପଣଙ୍କ ବଡ଼ ଭଉଣୀଙ୍କର ପ୍ରତିକ୍ରିୟା କ'ଣ ଥିଲା ସେ ଶବ୍ଦ ଦେଖି? ଚତୁର୍ଥ ଶ୍ରେଣୀର ଜଣେ ପିଲା ଦୁର୍ଗାଙ୍କ ବନ୍ଦନା ଏତେ ସୁନ୍ଦର ଭାବେ ଲେଖିଛନ୍ତି, କ'ଣ କହିଲେ?
ମୁଁ ଦେଇ ମୋତେ କିଛି ଇଏ କରିନଥିଲା, କିନ୍ତୁ ମୁଁ ତାକୁ ଲେଖିକି ମୁଁ ଦେଇ ଦେଖି ତୋ ପାଇଁ ଗୋଟେ ଗୀତ ଲେଖିଛି କହି ତାକୁ ଦେଇ ଦେଇଥିଲି।
ସିଏ ତାର କ'ଣ ଭାବିଥିବ। ତାପରେ ଦେଇ ବେଶୀ ଏଜୁକେଟେଡ଼ ନୁହଁ, ମାଟ୍ରିକୁଲେଟ୍, ଅବଶ୍ୟ ସେତେବେଳେ ମାଟ୍ରିକୁଲେଟ୍ ବହୁତ, ଆଉ ସିଏ କ'ଣ ମୁଁ ଆଉ ଫିଲ୍ କରିପାରିନି। କିନ୍ତୁ ବାପାଙ୍କର ପ୍ରବଳ ପ୍ରେରଣା ଥିଲା, କାରଣ ଚତୁର୍ଥ ଶ୍ରେଣୀରୁ ହିଁ ମୁଁ ଅଭିନୟ କରିଛି। ଛୋଟ ଯବାନ ଡାକୁରେ ଗୋବିନ୍ଦ ଭୂମିକାରେ ଅଭିନୟ କଲି ପ୍ରଥମରେ। ମାନେ ବାପା ପଇସା ଦେଇକିରି କମିଟିକି ଯେ ମୋ ପୁଅ ଡ୍ରାମା କରିବ।
କିନ୍ତୁ ବାବା ମାଙ୍କର ବହୁତ ଇଚ୍ଛା ଥିଲା ଆପଣ ଏଇ କଳା ଲାଇନକୁ ଆସନ୍ତୁ।
ବହୁତ, କିନ୍ତୁ ଏହା ରହିଲେନି, ଦେଖିପାରିଲେନି ଆଉ।
ତ ବିଧିବଦ୍ଧ ଭାବେ କେବେ ଆପଣ ସଙ୍ଗୀତ କ୍ଷେତ୍ରକୁ ଆସିଲେ ଏବଂ ସଙ୍ଗୀତ ଲେଖିବା ଆରମ୍ଭ କଲେ? ପ୍ରଥମ ସଙ୍ଗୀତ ଆପଣଙ୍କର କ'ଣ?
ପ୍ରଥମ ସଙ୍ଗୀତ ମାନେ ଗୋଟା ପବ୍ଲିଶ ହେବାର ସେଇଟା ହେଉଛି ଫାଷ୍ଟ ଆମ ଗାଁ ହେଉଛି ଗୋଜବାଣୀ, ସୁନାବାଣୀ ଗୋଟା ଲେଖିଥିଲି, ଗୋଟା କ୍ୟାସେଟ୍ କରିଥିଲି। ସେଥିରେ ମୁଁ ଗୀତ ଟୋଟାଲ୍ 8ଟା ଲେଖିଥିଲି। ବାସୁଦେବ ରଥ, ସ୍ୱର୍ଗତ ବାସୁଦେବ ରଥ, ସେ ସଙ୍ଗୀତ ଦେଇଥିଲେ।
ଆଜ୍ଞା।
ସେଇଟା ଆମର ପ୍ରଥମ। ତାପରେ ଯମୁନା ଯିବାକୁ ମୋତେ ହେଇଛି ମାନେ ତୁ ରେ କାହ୍ନା, ସେଥିରେ ମୁଁ 8ଟା ଲେଖିଥିଲି, ପୁଣି 6ଟା ରହିଲା, ଆଉ 2 ଜଣ ପଛରେ ଏଣ୍ଟ୍ରି କଲେ। ସେଥିରେ ମୁଁ ଗୀତ ଲେଖିଥିଲି, ତାକୁ ସ୍ୱର ପ୍ରଦାନ କରିଥିଲେ ପ୍ରେମାନନ୍ଦ।
ଆପଣ ଛୋଟବେଳେ ଏ ଗୀତ ପ୍ରତି ଯେତେବେଳେ ଆପଣଙ୍କର ସେ ଆକର୍ଷଣ ବଢ଼ିଲା, ଏଇଟା ରେଡ଼ିଓରୁ ହିଁ ଆପଣ ବୋଧେ ସେତେବେଳେ ସମୟରେ ବହୁତ ଶୁଣିଥିବେ?
ହଁ, ରେଡ଼ିଓ ତ ଆମର ସୋର୍ସ ଅଫ୍ ଇନ୍ସପିରେସନ୍ ମାନେ ନିଶ୍ଚିତ ଭାବରେ, କାରଣ ମୁଁ ବହି ପାଠ ପଢ଼ିଲା ବେଳେ ରେଡ଼ିଓ ଗୁଣୁଗୁଣିକିରି ସଫ୍ଟ ଟ୍ୟୁନ୍ ନଦେଲେ ମୋ ପାଠ ବି ମୁଣ୍ଡରେ ବି ପାଠ ପଶେ ସବୁବେଳେ, ଏନି ଟାଇମ୍। ଗୋଟେ ସେତେବେଳେ କ'ଣ ପ୍ରିନ୍ସେସ୍ ରେଡ଼ିଓ ନା କ'ଣ ଥିଲା, ତ ଧରିକି ସବୁବେଳେ ସେ ମୋ ଜୀବନ, ପ୍ରାଣ, ମନ, ଧନ, ଯୌବନ ସବୁ।
ଏବେ ବି ରେଡ଼ିଓ ଆପଣଙ୍କ ପାଖରେ?
ନା, ଏବେ ନାହିଁ। ଏବେ ତ ଆସିଗଲା ମାନେ ମୋବାଇଲ ଧରି, ମାନେ ଗୋଟେ ଛୋଟିଆ ଜିନିଷ ଧରୁଛୁ, ଆଉ ବଡ଼ ଜିନିଷ କାହିଁ ଧରିବା?
ନାଇଁ, କିନ୍ତୁ ବହୁତ ଆମେ ମଧ୍ୟ ଦେଖିଛୁ ସେ ସମୟରେ ଆମ ଜେଜେବାପା ଜେଜେମା ମଧ୍ୟ ରେଡ଼ିଓଟି ଲଗେଇକି ସବୁ ସମୟରେ ସେ ଗୀତକୁ ଶୁଣୁଥାନ୍ତି। କିନ୍ତୁ ଆପଣ ସେ ସମୟରେ କାହାର ଗୀତ ଶୁଣିବା ପାଇଁ ବେଶୀ ପସନ୍ଦ କରନ୍ତି?
ସେତେବେଳେ ମୁଁ ମାନେ ଗୀତ ଯେଉଁ ଗାୟକଙ୍କ ଅପେକ୍ଷା ଗୀତକ ଉପରେ ମୁଁ ବେଶୀ ଦିଏ। ବହୁତ ଗୀତ ମନେ ରଖିଛି, କିନ୍ତୁ କହିପାରିବିନି ଆଉ କିଏ ଗାଇଥିଲେ, କିଏ କମ୍ପୋଜ କରିଥିଲେ। ସେତେବେଳେ ମୁଁ ଖାଲି ଗୀତ ଉପରେ ବେଶୀ ଯେଉଁ କନସେନ୍ଟ୍ରେଟ୍ କରୁଥିଲି।
ଆଜ୍ଞା।
ସାର୍, ଆପଣ କହୁଥିଲେ ପୁରୁଣା ଗୀତ ଆପଣ ଶୁଣନ୍ତି, ସେତେବେଳେ ରେଡ଼ିଓରେ ବହୁତ ଗୀତ ଶୁଣନ୍ତି। କ'ଣ ସେତେବେଳେ ଆପଣଙ୍କୁ ଇନ୍ସପାୟାର କରେ, ପ୍ରେରଣା କ'ଣ ଦିଏ? ସେ ଗୀତ ଶୁଣି ଶୁଣି ଆପଣ ତା ଦେହରୁ କ'ଣ ଜାଣିବାକୁ ଚେଷ୍ଟା କରନ୍ତି ପିଲାବେଳୁ? କାହିଁକିନା ଗୋଟେ ଛୋଟ ପିଲାର ବୟସ ଯେଉଁ ଭଳିଆ, ମନ ଏବଂ ବୁଦ୍ଧି ଯେଉଁ ଭଳିଆ, ସିଏ ସେତେବେଳେ ଶବ୍ଦ ସଂଯୋଜନା କରିବା ଏତେ ସହଜ କଥା ନଥିବ।
ଯେହେତୁ ମୁଁ ସାହିତ୍ୟ ଅନୁରାଗୀ ଥିଲି ପିଲାଦିନୁ, ମୋତେ ବି ପ୍ରୋତ୍ସାହିତ କରିବାକୁ ମୋର ବହୁତ ମାନେ ଥିଲେ, ମୋ ଇନକ୍ଲୁଡ଼ିଂ ମାଇ ଫ୍ୟାମିଲି, ଆଉଟସାଇଡ଼ର ଥିଲେ। ମୋର ଜଣେ ସାର୍ ବି ଥିଲେ, ସିଏ ଆମ ସ୍କୁଲରେ ଯେଉଁ ଫଙ୍କସନ୍ ହୁଏ, ବିଦାୟକାଳୀନ ଗୀତ, ସରସ୍ୱତୀ ପୂଜା, ଭଲ ମନ୍ଦ ଗୀତ ମୁଁ ବି ଲେଖେ, ମୁଁ ସ୍ୱର କରେ, ସ୍କୁଲ ବି ସେଇଟା ମାନେ ପରିବେଷଣ କରାଯାଏ। ସାର୍ କହି ମୁଁ ସେଠୁ ମୁଁ ଉତ୍ସାହିତ ହେଇକି ଗୋଟେ ବହି ଲେଖିଦେଲି, କବିତା ମଞ୍ଜରୀ ଲେଖିଦେଇ ସାର୍ଙ୍କୁ ଦେଇଦେଲି। ସାର୍ ସେଇଠୁ ତାକୁ ସେଠୁ କରେକ୍ସନ୍ କଲେ, କହିଲେ ଠିକ୍ ଅଛି, ଅମୁକ ସାର୍ଙ୍କୁ ଦେବା, ସିଏ ଆକୁ ପବ୍ଲିଶ କରିଦେବେ। ଅବଶ୍ୟ ହେଇପାରିଲାନି। ଆଉ ମୁଁ ସେ ନବମ ଶ୍ରେଣୀ କଥା କହୁଛି। ସେତେବେଳୁ ମୁଁ ସେଇ ଯେଉଁ ଦେଇ କଥା କହୁଥିଲି, ତା ଶାଶୁଘରକୁ ଯାଇଛି, ତାଙ୍କ ଘରେ ଗୋଟେ ବହି ପାଇଲି, ଚଟି ବହି, ଓଡ଼ିଆ ଶବ୍ଦ ସମ୍ପଦ। ଚଟି ବହିଟା ଦେଖିଲି, ବଢ଼ିଆ ବଢ଼ିଆ ଶବ୍ଦ ଅଛି। ମୁଁ ଯେତେ ସବୁ ଗୀତ ଲେଖିଲି, ସବୁ ମାନେ ଟାଣି ଆଣି ସେ ଶବ୍ଦ ଖାଲି ପୂରେଇଲି ସେତେବେଳେ। ବର୍ତ୍ତମାନ କ'ଣ ଅଟୋମେଟିକାଲି ଯେଉଁ ସ୍ପଣ୍ଟାନିୟସଲି ଯେଉଁ ଆସୁଛି ୱାର୍ଡ଼, ସେତେବେଳେ କିନ୍ତୁ ସେଇ ଶବ୍ଦଟା କିନ୍ତୁ ପୂରେଇବି। ଯାହାଫଳରେ କି ସରସ୍ୱତୀ ପୂଜାରେ ସ୍କୁଲରେ ଆମେ ଥିଲୁ, ସେଦିନ ବର୍ଷା ଫର୍ଷା ହେଲା, ମେଘ ଫେଘ ହେଲା, ସେ ନବମ ଶ୍ରେଣୀ କଥା, ମାନେ ସେତେବେଳେ ସବୁ ଲେଖିଲି। ଆଉ ବିଦ୍ୟାଳୟରେ ରାତ୍ରିଟିଏ, ସାୟଙ୍କାଳର ରାଜେଶ ହୋଇ ଅତ୍ୟନ୍ତ ଉଲ୍ଲାସ, ଅଭ୍ରରେ ଟାଙ୍ଗିଲା ରୁଚି ଅଭ୍ର ରୁଚି ବସନ, ସେହି ଅଭ୍ର ବସନରେ କ୍ଷଣ ପ୍ରଭାକୁ ଖଞ୍ଜିଲେ ଦମ୍ଭଳିକୁ କରିଣ ନିଜର ବାହନ। ମାନେ ଏଭଳିଆ ସବୁ ଶବ୍ଦ।
ସାହିତ୍ୟ ଅନୁରାଗୀ ବ୍ୟକ୍ତି ଜଣକ ଇଂଲିଶ ପ୍ରତି କେମିତି ଆକୃଷ୍ଟ ହେବେ? ମୁଁ ଇଂଲିଶରେ ଶିକ୍ଷକତା କେମିତି ଆପଣ?
ନାଇଁ, ସାହିତ୍ୟ ବି, ଇଂଲିଶ ବି ଗୋଟେ ସାହିତ୍ୟ।
ଆଜ୍ଞା।
ତେଣୁ
ହଁ, ସେ ବି ଗୋଟେ ଲିଟରେଚର, ବଟ୍ ତା ଦେହରେ ବି ଶବ୍ଦ ଅଛି। କିନ୍ତୁ ଆପଣଙ୍କର ଲେଖା ଏବଂ ସାହିତ୍ୟ ଅନୁରାଗକୁ ଦେଖିଲେ
ମୁଁ ସବୁ ଭାଷାକୁ ସମ୍ମାନ ଦେଇ ଜାଣେ। ମୋତେ ବହୁତ ବନ୍ଧୁ କହନ୍ତି, ହିନ୍ଦୀ କାହିଁ ପଶିଲା, ଇଂଲିଶ କାହିଁ ପଶିଲା? ମୁଁ କହିଲି ମୁଁ ଓଡ଼ିଆ ହେଇପାରେ, କିନ୍ତୁ ମୁଁ ପ୍ରତ୍ୟେକ ଭାଷା ଯେଉଁଟା ସେଇଟା ପ୍ରତ୍ୟେକ ମଣିଷକୁ ମୁଁ ଭଲ ପାଏ ଯେହେତୁ, କିନ୍ତୁ ପ୍ରତ୍ୟେକ ଭାଷା ଗୋଟା ହେଉଛି ବିନିମୟର ମାଧ୍ୟମ, ସେଇଟାର ଗୋଟେ ଆଇଡେଣ୍ଟିଫିକେସନ୍ କି ଗୋଟେ ଡିଫରେନ୍ସ ରଖିବା ଠିକ୍ ନୁହଁ। ଯିଏ ଯେଉଁ ଭାଷାରେ ବୁଝିଲା, କେଉଁ ଭାଷାରେ କେଉଁ କାହା ସହିତ କେଉଁ ଶବ୍ଦ ମେଳ ଖାଇବ, ସେମିତି ନାହିଁ ଯେ ଓଡ଼ିଆ ଶବ୍ଦ ସହ ବହୁତ ଓଡ଼ିଆ ମେଳ ଖାଇବନି, ସେଠି ଇଂଲିଶ ଆସିବାକୁ ବାଉନ। ତେଣୁ ମୁଁ ଶବ୍ଦ ଭାଷାକୁ, ସବୁ ଭାଷାକୁ ସମ୍ମାନ ଦିଏ।
ଆପଣଙ୍କ ଗୀତରେ ବି ହିନ୍ଦୀ ଇଂଲିଶ ଥାଏ?
ହଁ, ବହୁତ ଅଛି। ମୋର ହିନ୍ଦୀ ତ ବହୁତ ଅଛି, ଇଂଲିଶ ତ ଆଜ୍ ୟୁଜୁଆଲ୍ ଆସିବ, କିନ୍ତୁ ବହୁତ ଅଛି ମୋର ହିନ୍ଦୀ ବି ବହୁତ ଆସିଛି। ଭାବିଛନ୍ତି ବୋଧେ ଏଇଟା ହିନ୍ଦୀ ହେବ, କିନ୍ତୁ ମୋର ଗୋଟେ ଅଛି ସ୍ମାର୍ଟ ସିଟି ରାଲି, ମୁଁ କ୍ୟାପିଟାଲ ବାଲି, ମୁଁ ସ୍ମାର୍ଟ ସିଟି ରାଲି, ଏମିତି ଗୋଟେ କ'ଣ ଅଛି, ବହୁତ ଅଛି।
ଏ ଦିଲ୍ଲୀବାଲା।
ତେବେ ଭାଷାକୁ ଆପଣ ସମ୍ମାନ ଦିଅନ୍ତି ଏବଂ ପ୍ରତ୍ୟେକ ଭାଷାକୁ ଆପଣଙ୍କ ଗୀତରେ ବି ସ୍ଥାନ ଦିଅନ୍ତି।
ସ୍ଥାନ ଦେବାକୁ ମୁଁ ଚାହେଁ, ଯେଉଁଗୁଡ଼ା ଯେତେ ମୋ ପାଖରେ ଆଭେଲେବୁଲ୍ ଅଛି।
ନିହାତି।
ସାର୍, ଆମେ ଯେମିତି ଆପଣଙ୍କ ଶିକ୍ଷକତା ଜୀବନୀ ବିଷୟରେ କଥା ହେଉଥିଲେ, ଯେମିତି ଆପଣ କହିଲେ ସବୁ ଭାଷାକୁ ଆପଣ ଭଲ ପାଆନ୍ତି, ସେଥିପାଇଁ ଆପଣଙ୍କ ଗୀତରେ ମଧ୍ୟ ତାକୁ ଉତାରି ଦିଅନ୍ତି। ତ ଏଇ ଶିକ୍ଷକତା କଥା ଆପଣ କେବେ ଚିନ୍ତା କଲେ? ଏବଂ କାହିଁକି ନା ଗୋଟେ କଳାକାର ପାଇଁ ବୋଧହୁଏ ସେ କଳାଟା ଏତେ ପ୍ରିୟ ଯେ ଆଉ କେଉଁଠିକୁ ଯିବାଟା ସେଥିପାଇଁ ସେ ଟିକେ ଭାବି ପାରନ୍ତିନି। ଆମେ ଅନେକଙ୍କୁ ଦେଖିଛନ୍ତି କେବଳ କଳା ଲାଇନରେ ବଞ୍ଚୁଛନ୍ତି, କିନ୍ତୁ ଆପଣ ଶିକ୍ଷକତା କରିବା, ପିଲାମାନଙ୍କୁ ପାଠ ପଢ଼ିବା, ସେମାନଙ୍କ ପାଖରେ କିଛିଟା ଜ୍ଞାନ ବାଣ୍ଟିବା, ଏକଥା କେମିତି ଚିନ୍ତା କଲେ?
ସେଇଟା ମୋର, ମୁଁ ଭାବିଥିଲି ବୋଧେ ମୋର ମାନେ ମନରେ, ଧ୍ୟାନରେ, କଳ୍ପନାରେ କେବେ ନଥିଲା ମୁଁ ଶିକ୍ଷକତା କରିବି ବୋଲି। କାରଣ ମୁଁ ଯେତେବେଳେ ପଢ଼ୁଥିଲି ସେଇ ନବମ ଶ୍ରେଣୀ, ମୋର ମାନେ ଗୋଟେ ଇଏ ପଏଣ୍ଟ ଟାଇମ୍ ସେଇ ନବମ ଶ୍ରେଣୀଟା। ନବମ ଶ୍ରେଣୀରେ ଯେ ମୁଁ ମନେ ଅଛି, ଗାଁରେ ଯେତେବେଳେ ଆମେ ଛୋଟ ପିଲା ହେଇଥିଲୁ, ଗାଁକୁ ଆସିଥିଲେ ଗୋକର୍ଣ୍ଣପୁର ଗଣନାଟ୍ୟ ଆସିଥିଲା ଯାତ୍ରା କରିବାକୁ। ସେ ଅଭିନୟରେ ଦେଖିକିରି ସକାଳୁ ଆମେ ଦୁଇ ଜଣ ସାଙ୍ଗ, ଆମେ କହିଲୁ ଯେତେବେଳେ ଯିବେ ତାଙ୍କ ସାଙ୍ଗରେ ପଳେଇବା, ହେଲା କି ରହିଲେ ସିନା ପାଠ ପଢ଼ିବାକୁ କହିବେ, ପଳେଇବା ଲୁଚିକିରି। ଆଉ ଏମିତି ବି ଭାବିଥିଲୁ, ମାନେ ଯାତ୍ରା ପାର୍ଟିରେ ପଳେଇବୁ, ଯାତ୍ରା ଅଭିନୟ କରିବୁ, ଆଉ ଏମିତି ଥିଲା। ଅଭିନୟ ନିଶା ପ୍ରବଳ, କିନ୍ତୁ ପଢ଼ିବାଟା ତାପରେ ଯେହେତୁ ଘର ପରିବେଶ, ବଡ଼ ଭାଇ ଭଉଣୀ ସମସ୍ତେ ପାଠ ପଢ଼ୁଥିଲେ, ତେଣୁ ତାକୁ ଆଉ ଛାଡ଼ି ହେଲାନି ବାଧ୍ୟ ହେଇକି। ତାପରେ ଭଲ ଷ୍ଟୁଡ଼େଣ୍ଟ ଥିଲି ମୁଁ ଯେତେବେଳେ। ଆଉ ଶିକ୍ଷକତା ଗୋଟା ଏମିତି ଜିନିଷ, ମୋର ବି ମୁଁ କ୍ଲାସ୍ରେ ପଢ଼ଉଥିଲା ବେଳେ, ଯେତେବେଳେ ପଢ଼ୁଥିଲି ସେଇ ସମୟରେ ପିଲାଙ୍କୁ ବି ବ୍ଲାକ୍ ବୋର୍ଡ଼ରେ ପଢ଼ଉଥିଲି। କାରଣ ଆମ ସାର୍ କହିବେ, ଗୋଟା ଡିଡକ୍ସନ୍ ହେଲେ, ଏ ବେଉରା କରିଦେଲୁ ଡିଡକ୍ସନ୍ଟା ଯାଇ। ପିଲାଙ୍କୁ ବୁଝିବା ପାଇଁ ମୋ ପିଲାଙ୍କୁ, ମୋ ସାଙ୍ଗସାଥିକି ମୁଁ ମାଷ୍ଟର ହେଇ ବୁଝାଉଥିଲି।
ଆରେ ବାহ!
ତେଣୁ ସେତେବେଳୁ ବି ସିଏ ନିଶାଟି ବି ଥିଲା, କିନ୍ତୁ ଭଲ ମୁଁ ଜାଣିଛି ମୁଁ ଭଲ ପଢ଼େଇ ପାରିବି।
ଆପଣ କ୍ଲାସରେ ମନିଟର ହେଉଥିଲେ ନା ନାହିଁ?
ନାଇଁ, ମନିଟର ମୁଁ ହେଇଥିଲି ସେ ବେଶୀ ମାନେ ସେଇ ଷଷ୍ଠ ସପ୍ତମ ଯାକେ ବୋଧେ ହେଇଛି କି ଅଷ୍ଟମ ଯାକେ। ତାପରେ ମନିଟର ଫନିଟର ହୁଏ ନା। ମୁଁ ସେ କୌଣସି ପଦପଦବୀ ରହିବାକୁ ଭଲ ପାଏନି, ଗୋଟା ବଡ଼ ଜିନିଷ ମୋ ପାଇଁ।
ଠିକ୍ ଅଛି, କିନ୍ତୁ ସେ ସମୟରେ ମଧ୍ୟ ଆପଣ କ୍ଲାସମେଟ୍ ମାନଙ୍କୁ ଆପଣଙ୍କର ଗୀତର କିଛି ଝଲକ ଆପଣ ସେଠି ଶୁଣେଇଛନ୍ତି?
ହଁ, ସେତେବେଳେ ତ ମୋର ସାଙ୍ଗ ମୀନକେତନ ମୋ ସାଙ୍ଗ ଥିଲା, ଆମେ ଦୁଇ ଜଣ ପାଖାପାଖି ବସୁଥିଲୁ। ଆମେ ଦୁଇ ଜଣ ଗୀତ ଗାଉ, ହେଲା କି। ସିଏ ରେ ଆତ୍ମନ ଗାଇବ, ଆଉ କଳା ଯେଉଁ ରେ କଳା କାହ୍ନୁ ଚାଲିଗଲୁ ଗୋପ ଦାଣ୍ଡ ଛାଡ଼ି, ସେ ଗୀତ ଗାଏ। ତାପରେ ମୋର ମୁଁ ସେମିତି ଯେଉଁ ଗୀତ ପାଇଲି ସବୁ ପାଇଲି ସେ ଗାଏ, ସିଏ କିନ୍ତୁ ବେଶୀ ଗୀତ ଗାଉଥିଲା।
ଆଚ୍ଛା, କିନ୍ତୁ ଆପଣଙ୍କ ଗୀତର ପ୍ରଶଂସା ନିହାତି ଆପଣଙ୍କ ଯେଉଁମାନେ ଟିଚର ଥିବେ ସେମାନେ ମଧ୍ୟ ଆପଣଙ୍କର ଗୀତର ପ୍ରଶଂସା ନିହାତି କରୁଥିବେ, କାହିଁକି ନା ଏତେ କମ୍ ବୟସରେ ଶବ୍ଦର ସଂଯୋଜନା ସହିତ ଗୀତ ଲେଖିବା ସମସ୍ତଙ୍କ ପକ୍ଷେ ଏଇଟା ମାନେ ସମ୍ଭବ ହେଇନଥାଏ।
ହଁ, ମାନେ ସେଇ ଚତୁର୍ଥରୁ ସବୁ ସାର୍ ମାନେ ହିଁ ମୋତେ କହନ୍ତି, ପ୍ରାର୍ଥନା ମୁଁ ବୋଲେ, ଆଉ ଗୀତ ଗାଇବାକୁ ମୋତେ କହନ୍ତି, ମୁଁ ଗାଏ। ଆଉ ଏ ପିଲାଦିନୁ ସେଇଟା ଅଛି।
କେତେ ବର୍ଷ ହେଲାଣି ଆପଣ ଶିକ୍ଷକତା କରୁଛନ୍ତି?
ଶିକ୍ଷକତା ହେଲାଣି 30 ବର୍ଷ।
ଯେତେବେଳେ ଶିକ୍ଷକ ଲାଇନକୁ ଆସିଲେ, ଯେତେବେଳେ ଶିକ୍ଷକତା ଆରମ୍ଭ କଲେ, ସେତେବେଳେ ଆପଣଙ୍କର ଏଇ ଗୀତ ଲେଖିବା, ଶବ୍ଦ ସଂଯୋଜନା କରିବା, ସ୍ୱର ଦେବା, ତା ଭିତରେ କିଛି ଅସୁବିଧା ହେଲାନି?
ସେତେବେଳେ ଏଇଟା ପ୍ରଫେସନାଲ୍ ନେଇନଥିଲି, ଅସୁବିଧାର ପ୍ରଶ୍ନ ନାହିଁ ସେଥିପାଇଁ। ସେତେବେଳେ ମୁଁ ପ୍ରାୟ ନାଟକ ଲେଖୁଥିଲି। ସେଇ ଟାଇମ୍ଟାରେ ଟାଇମ୍ ପାଉଥିଲି, ଦୀର୍ଘ ସମୟ ଲାଗିବ ନାଟକଟା, ବହୁତ ସଂଘର୍ଷ କରୁଥିଲି ଗୋଟିଏ ନାଟ୍ୟକାର ହେବା ପାଇଁ। କିନ୍ତୁ ଗୀତ ଯଦି ଲେଖୁଥିଲି, ସେ ଗୀତ ଲେଖା ସେମିତି ରହିଯାଉଥିଲା। ତେଣୁ ତାର କିଛି କବିତା ଲେଖୁଥିଲି ମାଗାଜିନ୍ ଫାଗାଜିନ୍ ପାଇଁ, କିନ୍ତୁ ଏମିତି ଗୀତ ଲେଖି କ୍ୟାସେଟ୍ ଫ୍ୟାସେଟ୍ ଦେବା ସେ ଟାଇମ୍ ସେତେବେଳେ ମୁଁ କରିନଥିଲି। ସେଇଟା ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ 97 ବୋଧେ ଷ୍ଟାର୍ଟ କଲି ସେଇ ସୁନାବାଣୀ କ୍ୟାସେଟ୍।
97ରୁ ଆଜି ପର୍ଯ୍ୟନ୍ତ ସେ ଧାରା ଜାରି ରହିଛି ଆପଣଙ୍କର?
ମଝିରେ ଟିକେ ପୁଣି ନାଟକ ପଶିଗଲି ଯାତ୍ରାରେ, ତାପରେ 3-4 ବର୍ଷ ହେଲା ପୁରା କଣ୍ଟିନ୍ୟୁସ୍ ଚାଲିଛି।
ଆପଣ ପ୍ରଥମେ ଆରମ୍ଭ କରିଥିଲେ ଭଜନରୁ, ତା ପରବର୍ତ୍ତୀ ସମୟରେ ଆପଣ ଆଧୁନିକ ଲେଖିଲେ ଏବଂ ଖାସ କରି ଆପଣ ବହୁତ ରୋମାଣ୍ଟିକ୍ ଗୀତ ଲେଖିବା ପାଇଁ ବହୁତ ପସନ୍ଦ କରନ୍ତି, ଏକଥା ମଧ୍ୟ ଆପଣ କହୁଥିଲେ। ତେବେ କହିବେ କି ଯେତେବେଳେ ଆପଣ ଭଜନ ଲେଖନ୍ତି ସେଥିପାଇଁ ଆପଣ କିଭଳି ଆପଣ ସମୟ ବାହାର କରନ୍ତି ଏବଂ କ'ଣ ସେଇ ମାହୋଲ ଆପଣଙ୍କର ରହିଥାଏ ଏଇ ଗୀତ ଲେଖିଲା ବେଳେ?
ମୁଁ ଭଜନ ଲେଖିବା ପାଇଁ କୌଣସି ଗୋଟେ ମାହୋଲରେ ଲେଖେନି। କାରଣ ଯେକୌଣସି ଗୀତ ଯଦି ବସିବେ ଆପଣ ଗୋଟେ ମାହୋଲ କ୍ରିଏଟ୍ କରି ଲେଖିବାକୁ ଚାହିଁବେ, ସେଇଟା ହେଇପାରିବନି। ମାହୋଲ ଗୋଟେ ଆସେ, ତାପରେ ଗୀତ ଆସେ। ଗୀତ ପାଇଁ ମାହୋଲ ଆସେ ନାହିଁ। ପ୍ରାୟ ମୁଁ ଯେତେବେଳେ ଭଜନ ଲେଖେ କି ମଡ଼ର୍ଣ୍ଣ ଲେଖେ, ମୁଁ ବିଶେଷ କରି ସେ ଟ୍ୟୁନ୍ଟା ଅଟୋମେଟିକ୍ ଆସିଯାଏ ମୋ ମୁଣ୍ଡକୁ। ମୁଁ ଯଦି ଗୋଟେ ଜିନିଷ ଚିନ୍ତା କରେ, ଶୋଇପଡ଼େ, ସକାଳ ନିଦ ଭାଙ୍ଗିବା ପୂର୍ବରୁ ମୁଁ ଜାଣେ ନା, ସେ ମାଆ କହିଦିଅନ୍ତି କି କିଏ କହିଦିଏ, ମୋ ଆଖି ଖୋଲିବି କି ନାହିଁ, ନିଦ ଭାଙ୍ଗିବି ନାହିଁ, ସାଙ୍ଗେ ସାଙ୍ଗେ ସେ ସ୍ୱରଟା ବାହାରେ ଏବଂ ମୁଁ ତାକୁ ସାଙ୍ଗେ ସାଙ୍ଗେ କ'ଣ କରେ ନା ମୋବାଇଲରେ ରେକର୍ଡ଼ କରିଦିଏ।
ଇଏ ଗୋଟା ଏମାନେ ଗୋଟା ତରିକା। ପୁରା ଏର୍ଲି ମର୍ଣ୍ଣିଂ ଯେଉଁ ଟ୍ୟୁନ୍ କରେ। ଗାଡ଼ି ଚଲେଇଲା ବେଳେ ବିଶେଷ କରି ମୁଁ ବହୁତ ଆକ୍ସିଡେଣ୍ଟ ବି ସେଥିପାଇଁ ହେଇଛି ବି ହୁଏ, ସମସ୍ତେ କହନ୍ତି ଗାଡ଼ି ଚଲେଇଲା ବେଳେ, କାହିଁକିନା ମୁଁ ସବୁବେଳେ କହେ ଯେ ସ୍ୱରଟା ପବନରେ ସବୁବେଳେ ଭାସୁଛି, ହେଲା କି, ତାକୁ ଆହରଣ କରିବା ହେଉଛି ମୁଖ୍ୟ ଜିନିଷ। ମୁଁ ଗାଡ଼ି ଚଲେଇଲା ବେଳେ ସେ ଆସିଯାଏ ମୋର ମୁଣ୍ଡକୁ, ଗୁଣୁ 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 ହଉ ଗୋଟା କ'ଣ ଚାଲି ଆସେ। ଯେଉଁଟା ଚାଲି ଆସିଲା ହୁଏତ ସେଇଟା ରହିପାରେ ନ ରହିପାରେ, ମୁଁ ସାଙ୍ଗେ ସାଙ୍ଗେ ତାକୁ ରେକର୍ଡ଼ କରିଦିଏ। ତେଣୁ ଆସିଲା ପରେ ତାପରେ ମୁଁ ସେଇଟାକୁ ପୁଞ୍ଜି କରି ମୁଁ ଗୀତ ବନାଏ। ଆଉ ଫାଷ୍ଟ ବସିକିରି ଗୋଟା କରିବି ଏମିତି ପ୍ରାୟ ମୋର ହେଇନି କେବେ। ଆଗରୁ ସବୁ ଥାଏ, ସେଇଗୁଡ଼ାକ ମୁଁ ସେଇଆକୁ ଡେଭଲପ୍ କରାଏ। ଆଉ
ଓଡ଼ିଶାରେ ଯିଏ ସବୁଠାରୁ ଭଲ ଗୀତିକାର ଥିଲେ, କଣ୍ଠଶିଳ୍ପୀ ଥିଲେ ଏବଂ ଲେଜେଣ୍ଡ ମଧ୍ୟ ସେ ଅକ୍ଷୟ ମହାନ୍ତି, ସେ ସବୁବେଳେ କୁହନ୍ତି ରାସ୍ତାଘାଟ ଯୋଉଠି ଚାଲିଗଲେ ଗୀତ ହିଁ ବାହାରିବ। ପାନ ଦୋକାନର ଖଟିରେ ସେ ଗୀତ ଲେଖନ୍ତି, ମହାନଦୀ କୂଳରେ ସେ ଗୀତ ଲେଖନ୍ତି, କଲେଜ ଛକରେ ସେ ଗୀତ ଲେଖନ୍ତି। ମାନେ ତାଙ୍କୁ କିଛି ଗୋଟେ ସ୍ଥାନ ଦରକାର ନଥାଏ। ଆପଣଙ୍କୁ ବି ସେମିତି ଅନୁଭବ ହୁଏ କି ଯୋଉଠିକି ବି ଯିବେ ସେଠୁ କିଛି ଶବ୍ଦ ପାଇବେ, ଯୋଉଠି ବସିବେ ସେଠି ଆପଣଙ୍କ ପାଖକୁ ଗୀତ ଆସିବ?
ହଁ, ସେଇଟା ତ ମୁଁ କହିଲି, କାରଣ ମୁଁ ବସିକିରି କେବେ ଲେଖିବା ପାଇଁ
ନାଟକ ଆପଣ ଲେଖନ୍ତି, ଗୀତ ଲେଖିବା ଆଉ ନାଟକ ଲେଖିବା ଆ ଭିତରେ ଫରକ ତ ନିଶ୍ଚୟ ଅଛି। କାହିଁକି ଗୋଟେ କେମିତି ଆପଣ କହୁଛନ୍ତି? କାହିଁକି ନା ସମ୍ପୂର୍ଣ୍ଣ ଭାବେ ଗୋଟେ ନାଟକକୁ ଆପଣ ଲେଖିବେ, ଗୋଟେ ଗୀତ 5 ମିନିଟ ଲେଖିବେ। ଆଜ୍ଞା,
ସେଇ ତ କହୁଛି, ଡିଫରେନ୍ସ ଜମା ନାହିଁ। ଗୋଟେ ଗୀତ ହିଁ ଗୋଟା ଗଳ୍ପ, ଗୋଟା ନାଟକ ହିଁ ଗୋଟା ଗଳ୍ପ। ଗୋଟା ନାଟକର ମୁଖବନ୍ଧ ଅଛି, ଫାଷ୍ଟ ଦୃଶ୍ୟ, ଦ୍ୱିତୀୟ ଦୃଶ୍ୟ, ତୃତୀୟ ଦୃଶ୍ୟ, କ୍ଲାଇମାକ୍ସ ଅଛି, ତାପରେ ଏଣ୍ଡିଙ୍ଗ ହେଇକି ତା ଫିନିଶ ହେଉଛି, ଏଣ୍ଡ ହେଉଛି। ଗୀତରେ ବି ସେମିତି ତାର ଗୋଟା ପ୍ରିଲୁଡ଼ ଅଛି, ତାର ସ୍ଥାୟୀ ଅଛି, ତାପରେ ତାର ଇଣ୍ଟରଲୁଡ଼ ଅଛି, ତାର ବି କ୍ଲାଇମାକ୍ସ ଅଛି, ତାପରେ ଏଣ୍ଡିଙ୍ଗ ହେଉଛି। ଯଦି ଗୀତରେ ସେଇଟା ନାହିଁ ତାହେଲେ ସେଟା ମାନେ ଜୀବନ୍ତ।
କିନ୍ତୁ ଶବ୍ଦ ଉଭୟର ଅଲଗା।
ଶବ୍ଦଟା ଅଲଗା, କାରଣ ଯେହେତୁ ନାଟକ ଗୋଟା ସାଧାରଣ ଲୋକର ଭାଷା ସେ ଗ୍ରହଣ କରିବ, ମାନେ ସାଧାରଣ ଲୋକ ସହିତ ମିଶି ଯାଉଥିବ। କିନ୍ତୁ ଗୀତ ହେଉଛି ଗୋଟା ଅର୍ଣ୍ଣାମେଣ୍ଟାଲ ଜିନିଷ, ସାଧାରଣ ଭାଷା ରହିଲେ ବି ତାକୁ ସଜେଇବାକୁ ପଡ଼ିବ। ନାଟକକୁ ବି ସଜେଇବାକୁ ପଡ଼େ, କିନ୍ତୁ ତାକୁ ଗୋଟା ସିକ୍ୱେନ୍ସ, ଗୋଟା କଣ୍ଟେକ୍ସଟ ନେଇକି, ସ୍ଥାନ କାଳ ପାତ୍ର ନେଇକି ତାକୁ ବାନ୍ଧି ରଖିବାକୁ ପଡ଼େ। ଏବଂ ସେଇଟା ଗୋଟା ଲଙ୍ଗ ଜିନିଷ, ଲଙ୍ଗ ଟର୍ମ ଜିନିଷ। ଗୀତଟି ହେଉଛି ସର୍ଟ ଟର୍ମ ଜିନିଷ, ଛୋଟିଆ ଜିନିଷରେ ବହୁତ ଜିନିଷ ରହିବ। ତେଣୁ ମୁଁ ଭାବେ ପ୍ରତ୍ୟେକ ଗୀତ ଗୋଟିଏ ଲେଖା କ୍ଷୁଦ୍ର ନାଟକ, ହେଲା କି, ଏବଂ ଗୋଟିଏ ଛୋଟିଆ ଜିନିଷରେ ବହୁତ ବହୁତ ଜିନିଷ, ବଡ଼ ଜିନିଷ ରହିପାରେ। ତେଣୁ ମୁଁ କହିବି, ତେଣୁ ପ୍ରତ୍ୟେକ ଗୀତ ଗୋଟିଏ ଲେଖା ମହାନାଟକ।
ଆପଣ ଯେତେବେଳେ ଗୋଟେ ଗୀତ ଲେଖନ୍ତି, ଦୁଇଟି କ୍ୟାରେକ୍ଟରକୁ ନେଇ ଲେଖୁଥିବା କିମ୍ବା ଗୋଟିଏ କ୍ୟାରେକ୍ଟର ନେଇ ଲେଖୁଥିବେ, କିନ୍ତୁ କିମ୍ବା ଗୋଟେ ପରିବାରର ଗୋଟେ ଗୀତଟେ ଲେଖୁଥିବେ, କିନ୍ତୁ ଯେତେବେଳେ ନାଟକ ଆପଣ ଲେଖନ୍ତି ସେତେବେଳେ ବିଭିନ୍ନ ପ୍ରକାର ଚରିତ୍ର ତା ଭିତରେ ଥାଏ, ସମ୍ପୂର୍ଣ୍ଣ ଭାବେ ବହୁତ ବଡ଼ ଗୋଟେ ପ୍ଲାଟଫର୍ମ ଥାଏ ସେଠି। କେମିତି ଆପଣ ତାକୁ ପ୍ରେଜେଣ୍ଟ କରିପାରନ୍ତି, କେମିତି ଦର୍ଶକଙ୍କୁ ବାନ୍ଧି ରଖିବେ ବୋଲି ଆପଣ ସେଇଭଳି ଡାଇଲଗ୍ ଲେଖନ୍ତି, କେମିତି ସେଇଟା ହୁଏ?
ପ୍ରତ୍ୟେକ ନାଟକ, ଧର ଯଦି ନାଟକ କଥା କହିବି, ନାଟକରେ ତ ନିଶ୍ଚିତ ଗୋଟା ମୁଖ୍ୟ କାହାଣୀ ଥିବ, ଗୋଟା ସ୍ରୋତ ଥିବ। ସେଇ ସ୍ରୋତରେ କିଏ ସାମିଲ ହେଇଛନ୍ତି ସେ ହେଲା ମୁଖ୍ୟ ନାୟକ। ମୁଖ୍ୟ ତାକୁ ସପୋର୍ଟ ଦେବା ପାଇଁ ସେ ଖଳନାୟକ ହେଉ କି ତାର ଯେଉଁ ସପୋର୍ଟିଂ ଯେଉଁ କ୍ୟାରେକ୍ଟର ସିଏ ତ ରହିବେ, ଏବଂ ତାକୁ ବାଇ ଦି ବାଇ ଗୋଟା ମୁଖ୍ୟ ନଈର ଯେମିତି ଶାଖା ନଈ, ଉପନଦୀ ଯେମିତି ଥାଏ, ସେମିତି ସେଥିରୁ ଆସ୍ତେ ଆସ୍ତେ କ୍ୟାରେକ୍ଟର ଗୁଡ଼ା ନିଶ୍ଚିତ ଭାବରେ ବାହାରିବେ। କିନ୍ତୁ ଗୀତରେ ବି ସେଇଭଳି ଥାଏ, କିନ୍ତୁ ଆମେ ତାକୁ ସେଇଟା ପ୍ରେଜେଣ୍ଟ କରୁନାହୁଁ। ଯଦି ଆମେ ତାକୁ ଭିଜୁଆଲ୍ କରିଦେବା, ଯଦି ଗୋଟେ ଗୀତକୁ ଆମେ ଗୀତ ଗାଇଲା ଭିତରେ ହଁ ଗୋଟା ହିରୋ ହିରୋଇନ୍ କି ନିଜର କହୁଛି, କିନ୍ତୁ ତାକୁ ଯଦି ଆମେ ଯେତେବେଳେ ଭିଜୁଆଲ୍ କରୁଥାଏ ତାର ବ୍ୟାକଗ୍ରାଉଣ୍ଡଟାକୁ ଆମେ ପଳାଉ, ଏଇଟା କାହିଁକି ଆସିଲା ଏ ଗୀତ, ଏଟା କେଉଁ ପରିପ୍ରେକ୍ଷୀରେ କେଉଁ କଣ୍ଟେକ୍ସଟରେ ଗୀତଟା ତିଆରି ହେଲା, ଯଦି ସେଇଟା ଚିନ୍ତା କରିବା, ତାକୁ ଯଦି ଭିଜୁଆଲ୍ କରିଦେବା, ତା ଦେହରେ ବି ଆମେ ନାଟକ କରିଦେଇ ପାରିବା, ଅନ୍ୟ କ୍ୟାରେକ୍ଟର ବି ବାହାରି ଆସିପାରିବେ।
ନାଟକ କଥା କୁହନ୍ତୁ ବା ଗୀତ କଥା କୁହନ୍ତୁ, ସବୁକିଛି ସମାନ ବୋଲି ଆପଣ କହିଲେ, କିଛି ବିଶେଷ କଷ୍ଟ କରିବାକୁ ଆପଣଙ୍କୁ ପଡ଼େନି ଯେହେତୁ ଆପଣଙ୍କର ଅଭିଜ୍ଞତା ଅଛି। କିନ୍ତୁ ଆପଣଙ୍କୁ କେଉଁଥିରେ ଆତ୍ମସନ୍ତୋଷ ମିଳେ ଯେତେବେଳେ ଆପଣଙ୍କର ଗୋଟେ ଗୀତ ନିର୍ଦ୍ଦେଶନା ଦିଅନ୍ତି, ନା ଆପଣଙ୍କର ଯେଉଁ ଯେତେବେଳେ ଗୋଟେ ଲେଖା ବହୁତ ହିଟ୍ ହେଇଯାଏ ଏବଂ ନାଟକ, ଯାହା ବି କୁହନ୍ତୁ, ଆପଣଙ୍କ ଶିକ୍ଷକତା କେଉଁଥିରେ ବେଶୀ ଆତ୍ମସନ୍ତୋଷ ମିଳେ?
ମୋର ପ୍ରତ୍ୟେକ ଜବ୍ରେ ଆତ୍ମସନ୍ତୋଷ ମିଳେ ମୋତେ, କାରଣ ମୁଁ ଯେଉଁଟାକୁ ଯେତେବେଳେ କରେ ସେଇ ମୁହୂର୍ତ୍ତ ପାଇଁ ସେଇଟାକୁ ପ୍ରାୟୋରିଟି ଦେଇ କରିଥାଏ। ଯଦି ସେଇଟା ସକ୍ସେସ୍ ହେଲା, ହ୍ୱେଦର ସେଇଟା ଟିଚିଂ ହେଉ, ହ୍ୱେଦର ତା ଗୀତ ଲେଖା ହେଉ କି କମ୍ପୋଜିଂ ହେଉ, ଯାହା ହେଉ, ଯେତେବେଳେ ସେଇଟା ହିଟ୍ ହେଇଯାଏ କି ଭଲ ହେଇଯାଏ, ମୁଁ ସେଇଠି ଆତ୍ମସନ୍ତୋଷ ପାଏ। ତେଣୁ ସେମିତି ନାହିଁ ଯେ ଗୋଟେ ଶିକ୍ଷକତାରେ କି ଗୀତ ଲେଖିବାରେ କି ସଙ୍ଗୀତରେ।
ଆଜ୍ଞା, କିନ୍ତୁ ଆମେ ଯଦି କହିବା ସାର୍, ଯେହେତୁ ଆପଣ ଶିକ୍ଷକ ଅଛନ୍ତି, ପିଲାମାନଙ୍କୁ ଆପଣ ଗୀତ ତ ବହୁତ ଭଲ ଲେଖନ୍ତି ଆମେ ଜାଣିଛନ୍ତି, ଏବଂ ନିର୍ଦ୍ଦେଶନା ମଧ୍ୟ ବହୁତ ଭଲ ଭଲ ଗୀତରେ ଦେଇଛନ୍ତି, କିନ୍ତୁ ଶିକ୍ଷକ ହିସାବରେ ଆପଣ ପିଲାମାନଙ୍କୁ କେମିତି ଆପଣ ପାଠ ପଢ଼ାଇବାରେ ବହୁତ ଷ୍ଟ୍ରିକ୍ଟ ନା ବହୁତ ଭଲ ଭାବରେ ମିଶନ୍ତି ପିଲାମାନଙ୍କ ସହିତ?
ନାଇଁ, ମୁଁ ପାଠ ପଢ଼ିବାରେ ଷ୍ଟ୍ରିକ୍ଟ ହେଇଗଲେ ତ ପିଲା କିଛି ମାନେ ମିଶିବେନି। ଯେତେ ଫ୍ରେଣ୍ଡଲି ହେବେ ସେତେ ମାନେ ପିଲା ଗୋଟେ ଟିକେ ଇଜି ହେଇଯିବେ କୋଶ୍ଚିନ୍ କରିବାକୁ କି ମିଶିକି। ତେଣୁ ମୁଁ ଜାଣେ ପିଲାଙ୍କ ସହିତ ଯେତେବେଳେ ପାଠ ପଢ଼େଇବେ ଷ୍ଟ୍ରିକ୍ଟ, କିନ୍ତୁ ଯେତେବେଳେ କଲେକ୍ସନ୍ କରିବେ ସେତେବେଳେ ଷ୍ଟ୍ରିକ୍ଟ। ପଢ଼େଇଲା ବେଳେ କିନ୍ତୁ ଟିକେ ଲେନିଏଣ୍ଟ ହେବାକୁ ପଡ଼ିବ, ନହେଲେ ହେବନି।
ଆପଣ ସାର୍ କେବେ ଛୋଟବେଳେ ଏମିତି ଯେତେବେଳେ ପାଠ ପଢ଼ୁଥିଲେ, ଟିଚରମାନଙ୍କୁ ଦେଖିଲା ପରେ ସେଠି କିଛି ଦୁଷ୍ଟାମି କରୁଥିଲେ, ଏମିତି ଗାଳି ଶୁଣିଛନ୍ତି?
ନାଇଁ, ମୋର ଦୁଃଖ ସେତିକି ରହିଲା, ଯେଉଁ ପିଲାର ଜୀବନରେ ଦୁଷ୍ଟାମି ନାହିଁ ତା ଜୀବନରେ ସେ ଶ୍ରେଷ୍ଠତା ଆସେ ନାହିଁ ମୁଁ ଭାବେ।
ତାମାନେ ପ୍ରତ୍ୟେକ ପିଲାଙ୍କ ଭିତରେ ଦୁଷ୍ଟାମିଟା ରହିବା
ପିଲା ଶବ୍ଦ ହିଁ ଦୁଷ୍ଟାମି। ଯଦି ଦୁଷ୍ଟାମି ନାହିଁ ତାହେଲେ ସେ ପିଲା ପଣ ନୁହେଁ କି ସେ ପିଲା ଜୀବନ ନୁହଁ। ମୋ ଜୀବନରେ ସେଇଟା ହେଇନି, ଯାହା ପାଇଁକି ମୁଁ ବେଳେବେଳେ ଭାବେ ମୁଁ କି ପିଲା ଜନ୍ମ ହେଲି, କ'ଣ ଏକାଥରେ ବଡ଼ ହେଇଗଲି ନା କ'ଣ? ମୁଁ ନା ପିଲାଙ୍କ ସହିତ ଖେଳିବା, ମଜାମଜ କରିବା, କୌତୁକ କରିବା କି ଦୁଷ୍ଟାମି କରିବା କିଛି, ମୁଁ ପିଲାଦିନୁ ସାଇଲେଣ୍ଟ। ସବୁବେଳେ ଲୋନଲିନେସ୍ ମୋତେ ବଢ଼ିଆ ଲାଗେ। ମୁଁ ସବୁବେଳେ ଏକାକୀ ରହିବାକୁ ଭଲ ପାଏ। ତେଣୁ ମୁଁ ସେଇ ଦୁଷ୍ଟାମିଟା ପାଖରୁ ବହୁତ ଦୂରରେ ଏପର୍ଯ୍ୟନ୍ତ ପିଲାଦିନରୁ।
ତ ଯେଉଁମାନେ ଲେଖାଲେଖି କରନ୍ତି ସେମାନଙ୍କୁ ଏଇ ନେଚରଟା ଭଲ ଲାଗେ ନା ପ୍ରକୃତରେ ଆପଣଙ୍କୁ ଏକାକୀ ରହିବାକୁ ଭଲ ଲାଗେ? କାହିଁକିନା ସମସ୍ତେ କୁହନ୍ତି ଶବ୍ଦ କିଛି ବାହାରିବା ପାଇଁ, କିଛି ଗୋଟେ ମନକୁ ଆସିବା ପାଇଁ, ସେଇ କନସେପ୍ଟ ଆଣିବା ପାଇଁ ଟିକେ ଏକାନ୍ତ ଆବଶ୍ୟକ ପଡ଼େ।
ନାଇଁ, ଏକା ମାନେ ଯେଉଁଟା ସଲିଚ୍ୟୁଡ଼ ଆମେ କହିବା, ମାନେ ଲୋନଲିନେସ୍, ଏଇଟା ହେଲେ ମାନେ ଅନ୍ୟ ଭାବନା ଆସିବା ପାଇଁ ଅନ୍ୟ ଜିନିଷ କିଛି ତାକୁ ଇଏ ଇଣ୍ଟରପ୍ଟ କରେ ନାହିଁ, ସେଥିପାଇଁ କହନ୍ତି ଲୋନଲିନେସ୍ ଗୋଟା ରହିବା। କାରଣ ଯଦି ମୁଁ ଗୋଟେ ଗୀତ ଲେଖୁଛି କି ଭାବୁଛି କି କ'ଣ ସ୍ୱର କରୁଛି, ସେତେବେଳେ ଯଦି କିଛି ଗୋଟେ ଆସିଲା, ଗୋଟେ ମାନେ କ୍ରାଉଡ଼ ଆସିଲା କି ନଏଜ୍ ଆସିଲା, ତାହେଲେ ଏଇଟା ଅଟୋମେଟିକ୍ ସେଟା ଇଣ୍ଟରପ୍ଟ ହେବ। ସେଥିପାଇଁ
କରୋନା ମହାମାରୀ ସମୟରେ ଯେତେବେଳେ ଲକଡାଉନ ସଟଡାଉନ ରହିଲା, ସେତେବେଳେ ସମସ୍ତଙ୍କୁ ବହୁତ ସମୟ ମିଳିଛି, ଆପଣଙ୍କୁ ବି ସେଇ ସମୟ ମିଳିଥିଲା। ସେ ସମୟକୁ ଆପଣ କେମିତି ଉପଯୋଗ କରିଥିଲେ?
ସେ ସମୟରେ ମୁଁ ଗାଁରେ ଥିଲି, ମୁଁ ପୁରା ପଳାଏ ଆମ ଗାଁ ଗୋଜବାଣୀ, ଗୋଜବାଣୀଙ୍କ ପଛପଟକୁ ବିରାଟ, ମାନେ ସେ ଚାରିପଟ ଯାକ ନଈ, ମଝିରେ ଖାଲି ବିଲ ଜମି ଗୁଡ଼ାକ, ସାଡ଼େ କେହି ଲୋକ କିଛି କେହି ନଥାନ୍ତି। ଗୋଟାଏ ପହି ଭଳିଆ ଥାଏ, ସେଠି ଗୋଟେ ଗଛ ଥାଏ, ସେଠି ଯାଏ ଗୋଟେ ଗାମୁଛା ନେଇଥିବି, ପାରିଯିବି, ଶୋଇଯିବି, କାଗଜ କଲମଟି ନେଇଥିବି, ସେଇଠି ମୁଁ ଲେଖେ। ଲେଖିକିରି ଫାଷ୍ଟ କରୋନାରେ 2ଟା 3ଟା ଗୀତ ବି କରିଛି ସେ ଟାଇମ୍ରେ। ଆଉ ମୁଁ ସମୟକୁ କେବେ ହେଲେ ସେମିତି ବେକାର କରିଦେଇନି। ମୁଁ କରୋନାର ପ୍ରତ୍ୟେକ ସମୟ ମୁଁ ମୂଲ୍ୟବାନ ମୋ ପାଇଁ, ସବୁ ସମୟକୁ ୟୁଟିଲାଇଜ୍ କରିଛି।
ନିଜ ଗାଁ ମାଟିର ବାସ୍ନାକୁ ନେଇ କିଛି ଗୀତ ଲେଖିଛନ୍ତି?
ଗାଁ ତ ଜୀବନ, ଆଉ ତାକୁ ଲେଖିବି କ'ଣ? ସିଏ ତ ମୋ ପ୍ରତ୍ୟେକ ଇଏରେ ଗାଁ। ଯଦି ସେ ଗାଁର ମୁଁ ବହୁତ ଲେଖିଛି, ବହୁତ ମୋ ନାଟକରେ ସ୍ଥାନ ଦେଇଛି। ମୋ ଗାଁ ପରିବେଶ ମୁଁ ଆଉ ବି କେଉଁଠି ଦେଖିନି, ଏତେ ସୁନ୍ଦର ପରିବେଶ। ମୋ ଗାଁର ଚଳଣି, ମୋ ଗାଁର ନଈ ନଦ ନଦୀ, ମୋ ଗାଁର ସେ ଯେଉଁ ଠାକୁର ବଣ, ବିଲ ବନ, ବହୁତ ସୁନ୍ଦର ପରିବେଶ ମୋତେ ହିଁ ଜୀବନ ଦେଇଛି, ପ୍ରାଣ ଦେଇଛି ମୋ ଗାଁ।
ଆଗକୁ ସାର୍ କ'ଣ ଆସୁଛି ଆପଣଙ୍କର ଗୀତ, ଯାହାକୁ ନେଇକି ଦର୍ଶକ ମଧ୍ୟ ଅପେକ୍ଷାରେ ଅଛନ୍ତି, ଆଉ ଖାସ କରି ଫିଲ୍ମରେ ଆପଣଙ୍କର ଏଇ ଭେଟି ଆପଣ କ'ଣ ଦେବାକୁ ଯାଉଛନ୍ତି?
ଆଗକୁ ତ ଢେର ସାରା ଗୀତ ଅଛି, ମାନେ ସମୟ କମ୍ କିନ୍ତୁ ଗୀତ ଅଧିକା ଅଛି। ଦେଖାଯାଉ, ତାପରେ ଗୋଟାଏ ପରେ ଗୋଟାଏ ଯାଉଛି। ଗୋଟାଏ ଅଛି ଦୀପ୍ତିରେଖା ପାଢ଼ୀ ଆନିସ୍କର, ସ୍ୟାଡ଼ ରୋମାଣ୍ଟିକ୍ ଅଛି। ଆଉ ଶୁଭଲକ୍ଷ୍ମୀ ଦାସ ତ୍ରିଷା, ତାଙ୍କର ଗୋଟିଏ ସାଟାର ସଙ୍ଗ ଗୋଟା ଅଛି। ତାପରେ ଆଉ ଗୋଟା ଅଛି ହ୍ୟୁମାନ ସାଗରଙ୍କର ଏଇ ରୋମାଣ୍ଟିକ୍ ସଙ୍ଗ ଗୋଟା ଅଛି। ଏସବୁ ଅଛି ଆଗକୁ।
ସବୁ ଫିଲ୍ମ ଗୀତ?
ନାଇଁ, ସବୁ ୟୁଟ୍ୟୁବ୍ ଗୀତ ଗୁଡ଼ାକ, ଫିଲ୍ମ ପାଇଁ ଏସବୁ ଏବେ ୟାଦ ନାହିଁ।
ଆପଣ ଫିଲ୍ମରେ କାମ କରିବା ପାଇଁ କେତେ ଦୂର ଆଶାବାଦୀ ଅଛନ୍ତି ଏବଂ ଫିଲ୍ମରେ ଯଦି ଆପଣଙ୍କୁ ଅଫର୍ ମିଳେ ତାହେଲେ କେଉଁ ଭଳି ଗୀତ ଲେଖିବାକୁ ଚାହିଁବେ ଆପଣ?
ମୁଁ ତ କୌଣସିରେ ଆଶାବାଦୀ ନାହିଁ। ଗୀତ ମାନେ ମୋ ପାଇଁ ସର୍ବସ୍ୱ। ସେ ଫିଲ୍ମ ହେଉ କି ୟୁଟ୍ୟୁବ୍ ହେଉ କି ଯାହା ହେଉ, ଯଦି ଫିଲ୍ମ ମିଳେ ତାହେଲେ ମୁଁ କରିବି, କିଛି ସେଥିରେ ଅସୁବିଧା ନାହିଁ।
କିଛି ଅଲଗା ରୁହେ କି ସାର୍, ଯଦି ଆପଣ ୟୁଟ୍ୟୁବ୍ ପାଇଁ କରୁଛନ୍ତି ବା ଆଲବମ୍ ପାଇଁ କରୁଛନ୍ତି ଏବଂ ଫିଲ୍ମ ପାଇଁ, ଏ ଦୁଇଟା ଭିତରେ କିଛି ପାର୍ଥକ୍ୟ ଥାଏ, ସମାନ ଥାଏ?
ନାଇଁ, ପାର୍ଥକ୍ୟ ତ ଅଛି। ଇନ୍ ଟର୍ମସ୍ ଅଫ୍ ପ୍ରଡ଼କ୍ସନ୍ ପାର୍ଥକ୍ୟ ରହିବ, କିନ୍ତୁ ସାଟିସ୍ଫ୍ୟାକ୍ସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ଗୀତ କଲେ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳିବ, ମୁଁ ସବୁ ସେମ୍ ପ୍ରାୟୋରିଟି ଦିଏ, ସେ ଫିଲ୍ମ ହେଉ କି ଆଲବମ୍ ହେଉ କି ଯାହା ହେଉ। କିନ୍ତୁ ସାଟିସ୍ଫ୍ୟାକ୍ସନ୍ଟା ମିଳିବ, ନ ମିଳିଲେ ତ ଆମେ ଛାଡ଼ିବୁନି ନା। ତେଣୁ ସେମ୍ ସାଟିସ୍ଫ୍ୟାକ୍ସନ୍, କିନ୍ତୁ ଖୁସି ହେବି ଫିଲ୍ମରେ ମିଳିଲେ, ଖୁସିଟା ଅଧିକା ନିଶ୍ଚିନ୍ତ ଟିକେ।
ଆଜ୍ଞା। ବର୍ତ୍ତମାନର ସମୟ ଇଣ୍ଡଷ୍ଟ୍ରିରେ ଯେମିତି ଚାଲିଛି ଆପଣ କେମିତି ଦେଖୁଛନ୍ତି? କାହିଁକିନା ବହୁତ ବର୍ଷ ହେଲାଣି ଆପଣ ଏ ଲାଇନ୍ରେ ଅଛନ୍ତି ଏବଂ ଗୀତ ଲେଖି ଆସୁଛନ୍ତି, ଗୀତ ମଧ୍ୟ କମ୍ପୋଜ କରୁଛନ୍ତି। ଗୀତିକାରଙ୍କ କଥା କୁହନ୍ତୁ ଏବଂ ଯେଉଁ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ତାଙ୍କ କଥା କୁହନ୍ତୁ, ବର୍ତ୍ତମାନର ସମୟ ସମସ୍ତଙ୍କ ପାଇଁ କେମିତି ଚାଲିଛି?
ସମୟ ସମସ୍ତଙ୍କ ପାଇଁ ସମାନ ନଥାଏ।
ସମୟ ସବୁ ସେ ହିଟ୍ ହୁଅନ୍ତୁ କି ନନ୍ ହିଟ୍ ହୁଅନ୍ତୁ, ସେ ଲିରିସିଷ୍ଟ ହୁଅନ୍ତୁ କି ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ସମୟ ସମସ୍ତଙ୍କ ପାଇଁ ସମାନ ନଥାଏ। କାରଣ ସେ ସମୟଟା କାହା ପାଇଁ କ'ଣ, that depends upon only him or her.
ନାଇଁ, ଇଣ୍ଡଷ୍ଟ୍ରିର କଥା ଯଦି ଆମେ କହିବା, ସମସ୍ତଙ୍କୁ ସମାନ ସୁଯୋଗ ମିଳୁଛି ଯେଉଁମାନେ ଆଗକୁ ଆସୁଛନ୍ତି?
ନାଇଁ, ସୁଯୋଗଟା ତ ସମାନ କେବେ ମିଳେ ନା। ଯେକୌଣସି ଜିନିଷରେ ଭାବନ୍ତୁ, ସୁଯୋଗ ଗୋଟିଏ ଏମିତି ଶବ୍ଦ, ସମସ୍ତଙ୍କୁ ସମାନ କେବେ ମିଳିପାରିବ ନାହିଁ। ସେଇଟା ଗୋଟେ ଟ୍ୟାଲେଣ୍ଟ ଥାଏ ଏବଂ ଗୋଟିଏ ଯେଉଁଟା କହିଲେ ଯେଉଁଟା ମାହୋଲ ଥାଏ, ଟ୍ୟାଲେଣ୍ଟ ଥାଏ, ଆଉ ସେଇଆକୁ ନେଇକରି ସୁଯୋଗ ଆସେ। କିନ୍ତୁ ତା ନୁହେଁ ଯେ ଆଗେ ଯେମିତି ଯେ ଲବି କରିକି ସବୁ କରୁଥିଲେ ଗୋଟା ଚାନ୍ସ ପାଇବା ପାଇଁ, ଏବେ ସେଇଟା ନାହିଁ। ଏବେ ଆଜି ସକାଳେ ଯିଏ ଗୋଟେ ଭଲ ମ୍ୟୁଜିକ୍ ଡିରେକ୍ଟର, ଭଲ ଲିରିସିଷ୍ଟ ବି, ସିଏ ବି ଚାନ୍ସ ପାଇପାରୁଛି, ଯେଉଁଟା ଆମେ ସେତେବେଳେ ପାଉନଥିଲୁ। ବହୁତ ସଂଘର୍ଷ କରିବାକୁ ପଡ଼ୁଥିଲା। ଏଇଟା ଚେଞ୍ଜ, ଆଜିକା ଇଣ୍ଡଷ୍ଟ୍ରିରେ ଏଇଟା ଚେଞ୍ଜ ହେଇଯାଇଛି। ଟ୍ୟାଲେଣ୍ଟ ଅଛି ମାନେ ସିଓର ଗେଟ୍ ଚାନ୍ସ।
ଆପଣଙ୍କର ଆଉ କ'ଣ ଇଚ୍ଛା ଅଛି ଆଗକୁ? ଅନେକ ଗୀତ ଆପଣ ଲେଖିଛନ୍ତି, ସବୁଥିରେ ଆତ୍ମସନ୍ତୋଷ ନ ପାଇଲା ପର୍ଯ୍ୟନ୍ତ ସେ ଗୀତକୁ ଲେଖନ୍ତି, ନହେଲେ ଡିସକାର୍ଡ କରିଦିଅନ୍ତି। କ'ଣ ଇଚ୍ଛା ରହିଛି, କେମିତି ଗୀତ ଲେଖିବା ପାଇଁ ଇଚ୍ଛା ଆପଣଙ୍କର?
ମୁଁ ତ ସବୁବେଳେ ଚାହେଁ, ମୁଁ ଇଚ୍ଛାଟା, ମୁଁ କିଛି ସ୍ୱପ୍ନ ଦେଖେ ନା ଗୋଟିଏ ଜିନିଷ। ମୁଁ ବର୍ତ୍ତମାନ ହେଉଛି ମୋର ସ୍ୱପ୍ନ, ଭବିଷ୍ୟତ ମୋ ପାଇଁ ମିନିଂଲେସ୍, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁଟା ଇଚ୍ଛା କହୁଛନ୍ତି, ମୁଁ ସବୁବେଳେ ତ ଲେଖା ଆରମ୍ଭ କରେ, ଭାବେ ଏଇ ଇଚ୍ଛାଟା ନେଇକିରି ଗୋଟେ ନୂଆ ଟାଇପ୍ କ'ଣ ହଉ। ଯଦି ନୂଆ ଟାଇପ୍ ନହେଲା, ଜେନେରାଲ ହେଇଗଲା, ସେ ରଖିଦିଏ ତାକୁ। ଭଲ ଲାଗେ, ମାନେ ଗୋଟା କିଛି ଗୋଟେ ନୂଆ ତଡ଼କା ଗୋଟା ନ ଆସିଲେ ଭଲ ଲାଗିବ ନାହିଁ। ସେଥିପାଇଁ ବହୁତ ଗୀତ ଶୁଣିବାକୁ ପଡ଼େ। ଫାଷ୍ଟ ଫାଷ୍ଟ ଓଡ଼ିଶା ପରିପ୍ରେକ୍ଷୀରେ ଥିଲି, ତାପରେ ବଲିଉଡ଼ ଭାରତୀୟ ଗୀତ ଗୁଡ଼ା ଶୁଣୁଥିଲି। ଏବେ ପ୍ରାୟ ଇଣ୍ଟରନ୍ୟାସନାଲ୍ ଅଲଗା ଗୀତ ଗୁଡ଼ା ମୋତେ ଶୁଣିବାକୁ ପଡ଼ୁଛି। ଶୁଣିଲା ମାନେ ମୁଁ ଦେଖୁଛି କ'ଣ ଡିଫରେନ୍ସ କ'ଣ। ସେଇ ଅନୁସନ୍ଧିତ୍ସୁ ମନଟା ମୋର କ'ଣ ସମସ୍ତଙ୍କ ରହିବା ହିଁ ଦରକାର। କାରଣ ସଙ୍ଗୀତ ସମାନ ସମସ୍ତ ପାଇଁ ଗୋଟିଏ। ସେ ହୁଏ ଖାଲି ଭାରତୀୟ ସଙ୍ଗୀତ କ'ଣ, ଓଡ଼ିଶା ସଙ୍ଗୀତ କ'ଣ, ଫ୍ରେଞ୍ଚ କ'ଣ, କୋରିଆନ ସଙ୍ଗୀତ କ'ଣ, ତେଣୁ ପ୍ରତ୍ୟେକ ସଙ୍ଗୀତକୁ ଆହରଣ କରିବା ଦରକାର, ସେଥିରେ ପଶିବା ଦରକାର, ହୁଏତ ବୁଝ କି ନ ବୁଝ।
ସଙ୍ଗୀତର ଭାଷା ଗୋଟିଏ।
ନିହାତି ଭାବରେ ସାର୍, ଆପଣ ଆଗକୁ ମଧ୍ୟ ଏମିତି ଭଲ ଭଲ ଲେଖା ଆଣନ୍ତୁ ଏବଂ ନିର୍ଦ୍ଦେଶନା ଦିଅନ୍ତୁ, ଦର୍ଶକଙ୍କୁ ଭେଟି ଦେଉଥାନ୍ତୁ। ସବୁ ସ୍ୱପ୍ନ ଆପଣଙ୍କର ପୂରଣ ହେଉ, ଆମେ ଏଇଆ ହିଁ ଚାହିଁବୁ। ଏବଂ ଆପଣ ଆଜି ସମୟ ଦେଲେ, ଆମ କାଉଚକୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଦୁଇ ଜଣଙ୍କୁ, ଶୁଭଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଆପଣ ଦୁଇ ଜଣଙ୍କୁ ମଧ୍ୟ ବହୁତ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା, ଆଶୀର୍ବାଦ, କଲ୍ୟାଣ। ତା ସହିତ ଆପଣ ପ୍ରଣାମ ଓଡ଼ିଶା ପରିବାର, ନନ୍ଦିଘୋଷର ସମସ୍ତ ପରିବାର ସଦସ୍ୟଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଏବଂ ଦର୍ଶକମାନଙ୍କୁ ମୋର ନମସ୍କାର।
ଧନ୍ୟବାଦ sir.
Thank you so much. ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।